ଶ୍ରୀମନ୍ଦିର ସେବାୟତଙ୍କୁ ପୁଣି ନୋଟିସ୍। ଗତ 28 ତାରିଖରେ ମହାପ୍ରଭୁଙ୍କୁ ଅଖିଆ ଅପିଆ ରଖିବା ପ୍ରସଙ୍ଗରେ 18 ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର 5 ଜଣ ଦ୍ୱାରଫିଟା ସେବାୟତଙ୍କ ସହ 13 ଜଣ ଧୂଳିଆ ସେବାୟତଙ୍କୁ ନୋଟିସ୍ ଜାରି କରିଛି ପ୍ରଶାସନ। ଏହାସହ ଏହି ଘଟଣା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଗତ 28 ତାରିଖରେ ସେବାୟତଙ୍କୁ ପୋଲିସ ମାଡ଼ ମାରିବା ବିବାଦକୁ ନେଇ ବଡ଼ଦେଉଳର ଦ୍ୱାରକୁ ବନ୍ଦ ରଖିଥିଲେ ସେବାୟତ। ଫଳରେ ମନ୍ଦିର ଭିତରକୁ କେହି ଯାଇପାରିନଥିଲେ ଓ ଠାକୁର ପୁରା ଦିନ ଉପବାସରେ ରହିଥିଲେ। ଶ୍ରୀମନ୍ଦିର ସେବାୟତଙ୍କୁ ପୁଣି ନୋଟିସ୍। ଗତ 28 ତାରିଖରେ ମହାପ୍ରଭୁଙ୍କୁ ଅଖିଆ ଅପିଆ ରଖିବା ପ୍ରସଙ୍ଗରେ 18 ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର 5 ଜଣ ଦ୍ୱାରଫିଟା ସେବାୟତଙ୍କ ସହ 13 ଜଣ ଧୂଳିଆ ସେବାୟତଙ୍କୁ ନୋଟିସ୍ ଜାରି କରିଛି ପ୍ରଶାସନ। ଏହାସହ ଏହି ଘଟଣା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ଗତ 28 ତାରିଖରେ ସେବାୟତଙ୍କୁ ପୋଲିସ ମାଡ଼ ମାରିବା ବିବାଦକୁ ନେଇ ବଡ଼ଦେଉଳର ଦ୍ୱାରକୁ ବନ୍ଦ ରଖିଥିଲେ ସେବାୟତ। ଫଳରେ ମନ୍ଦିର ଭିତରକୁ କେହି ଯାଇପାରିନଥିଲେ ଓ ଠାକୁର ପୁରା ଦିନ ଉପବାସରେ ରହିଥିଲେ।